କାହିଁକି ନା ଆପଣଙ୍କର କେବଳ ଗୋଟିଏ ଦିନ ନୁହେଁ, ଗୋଟିଏ ସପ୍ତାହ ନୁହେଁ, ଗୋଟିଏ ମାସ ମଧ୍ୟ ନୁହେଁ, ପୁରା 3 ମାସର ରାଶିଫଳ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ ଅନ୍ତିମ 3 ମାସ ବିଷୟରେ ଆଲୋଚନା କରାଯିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆସୁଥିବ କି ଏତେ ଦିନ ହେଇଗଲାଣି, ଆମର କିଛି ହେଉନାହିଁ, କ'ଣ ଏଇ 3 ମାସରେ ଆମର କ'ଣ ପରିବର୍ତ୍ତନ ହେଇଯିବ? ତ ଏମିତି କ'ଣ ହେଇକି ରହିବ? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ 3 ମାସରେ କ'ଣ ଘଟିକି ରହିବ, ଆପଣଙ୍କର କ'ଣ ପରିବର୍ତ୍ତନ ହେବ ଆପଣଙ୍କ ଜୀବନରେ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାରେ ଯଦି ରହୁଥିଲେ, ପିଲାଙ୍କ ପାଇଁ ଯଦି ଚିନ୍ତା କରୁଥିଲେ, ଖାସ କରିକି ପିଲାଙ୍କ ପାଠପଢ଼ାକୁ ନେଇକି ଚିନ୍ତା କରୁଥିଲେ, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ କି ନାହିଁ, ପରିବର୍ତ୍ତନ ହେବ କି ନାହିଁ ଭାବୁଥିଲେ, କିମ୍ବା ପାରିବାରିକ ସମସ୍ୟା ଭିତରେ ଆପଣଙ୍କର ଦିନ ଗୁଡ଼ିକ କଟୁଥିଲା, ଆପଣଙ୍କ ପରିବାରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କ ଦମ୍ପତ୍ୟ ଜୀବନରେ ଶାନ୍ତି ଫେରିବ କି ନାହିଁ, ପ୍ରେମ ଜୀବନରେ କିଛି ସନ୍ଦେହ ସୃଷ୍ଟି ହେଉଥିଲା, କିଛି ବି ଭଲ ଚାଲୁନଥିଲା, ସେସବୁ ଠିକ୍ ହେବ କି ନାହିଁ, ଚାକିରି ଆପଣଙ୍କୁ ମିଳିବ କି ନାହିଁ, ଆପଣଙ୍କ ପ୍ରମୋସନ୍ କେବେ ହେବ, ବାଣିଜ୍ୟରେ ଆପଣଙ୍କୁ ବୃଦ୍ଧି ହେବ କି ନାହିଁ, ଆପଣଙ୍କ ଜୀବନରେ କିଛି ବଡ଼ ହେବ କି ନାହିଁ, ଆପଣ କିଛି ଜିନିଷ କିଣିପାରିବେ କି ନାହିଁ, ଆପଣ ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରିପାରିବେ କି ନାହିଁ, ଭାଗ୍ୟ ଆପଣଙ୍କର ଚମକିବ କି ନାହିଁ, ଭାଗ୍ୟ ଆପଣଙ୍କୁ ସାଥ ଦେବ କି ନାହିଁ, ତ ନିଶ୍ଚିତ ଏଇସବୁ ବିଷୟରେ ଆପଣଙ୍କ ମନକୁ ଆସୁଛି। ଆପଣଙ୍କର ମ୍ୟାରେଜ୍ ହେବ କି ନାହିଁ, ତ ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରାଯିବ। ତ ଆପଣଙ୍କର କମେଣ୍ଟରେ ବହୁତ ନେଗେଟିଭ୍ ଆସୁଛି, ପଜିଟିଭ୍ ମଧ୍ୟ ଆସୁଛି, କିନ୍ତୁ ନେଗେଟିଭ୍ ଯେଉଁମାନେ କମେଣ୍ଟ କରୁଛନ୍ତି ତ ସେମାନଙ୍କ ପାଇଁ କହି ରଖେ କି ଆପଣଙ୍କ ଜୀବନରେ ଏଇଟା ଘଟୁଛି କି ନାହିଁ, ଆପଣ ମାନେ ମିଛ ଭାବୁଛନ୍ତି। ତ ଏଇଟା ହେଉଛି ଗୋଚର ହିସାବରେ କୁହାଯାଉଛି, ରାଶିଙ୍କର ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ଚଳନ ହିସାବରେ ଆପଣଙ୍କ ଜୀବନରେ କ'ଣ ଘଟିବ, ସମସ୍ତ ରାଶିର ବ୍ୟକ୍ତି ବିଶେଷଙ୍କର କ'ଣ ଘଟିବ, ସେଇ ବିଷୟରେ ଆଲୋଚନା କରାଯାଉଛି, ନା କି ଆପଣଙ୍କ ଜୀବନରେ କ'ଣ ଘଟୁଛି ସେଇଟା କୁହାଯାଉଛି। ଆପଣଙ୍କ ଜୀବନରେ ଯଦି କିଛି ଦୁଃଖ ଚାଲିଛି, ସେଇଟା ଆପଣଙ୍କ ଜନ୍ମ କୁଣ୍ଡଳୀରୁ, ଜନ୍ମ ଜାତକରୁ ହିଁ ଜଣାପଡ଼ିବ। ତ ନିଶ୍ଚିତ ଆପଣ ଜନ୍ମ ଜାତକ କୌଣସି ଭଲ ପଣ୍ଡିତକୁ ଦେଖାନ୍ତୁ, ତ ସେଇ ବିଷୟରେ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କାହିଁ ସବୁ ଅସୁବିଧା ହେଉଛି। କିନ୍ତୁ ଏଇଟା ଗୋଚର ଅନୁସାରେ ଆପଣଙ୍କ ଗ୍ରହମାନଙ୍କର ଭଲ ଭଲ ଗୋଚର ହେଉଛି, ତ ବଡ଼ ବଡ଼ ପରିବର୍ତ୍ତନ ହେଉଛି। ତ କ'ଣ ସେ ପରିବର୍ତ୍ତନ, ସେଇ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ ଏବଂ ବର୍ଷ ସାରା ଗ୍ରହଙ୍କର ପରିବର୍ତ୍ତନ, ତ ଅକ୍ଟୋବର ମାସରୁ ଆରମ୍ଭ କରିକି ଆପଣଙ୍କର ଡିସେମ୍ବର ମାସ ଭିତରେ କ'ଣ ସବୁ ପରିବର୍ତ୍ତନ ହେଇଛି, ସେ ବିଷୟରେ ମୁଖ୍ୟତଃ ଫୋକସ୍ ରହିବ। ତେଣୁ ବର୍ଷର ଶେଷ ଅନ୍ତିମ 3 ମାସ ବିଷୟରେ ଆସନ୍ତୁ ଜାଣିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବହୁତ ସମୟ ହେଲାଣି, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। କିନ୍ତୁ ଆମେ ବର୍ତ୍ତମାନ ଶନିଙ୍କ ବିଷୟରେ ଆଲୋଚନା କରିବା। ଶନି ଆପଣଙ୍କ ରାଶିଠାରେ କେଉଁଠାରେ ଅବସ୍ଥାନ କରିଛନ୍ତି? ତ ଶନି ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ କୁଣ୍ଡଳୀରେ ଅଷ୍ଟମ ସ୍ଥାନ ଖରାପ ବୋଲି ମାନାଯାଏ। ତ ଶନିଙ୍କର ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ଆଉ ଢେୟା କେତେବେଳେ ଲାଗେ? ଅଷ୍ଟମ ଘରେ ଯେତେବେଳେ ଶନି ରହନ୍ତି, ସେତେବେଳେ ଶନି ଢେୟା ଚାଲିଥାଏ। ତେଣୁ ଆପଣଙ୍କର 2.5 ବର୍ଷ ଧରିକି ଶନି ଢେୟା ଚାଲିବ। କିନ୍ତୁ ଆପଣଙ୍କ ମନରେ କନଫ୍ୟୁଜନ୍ ଆସୁଥିବ, ଡର ଲାଗୁଥିବ କି ଶନି ଢେୟା ଚାଲିଛି, ଆମକୁ ବର୍ବାଦ କରିଦେବେ। ତ ସେମିତି କିଛି ହେଇନଥାଏ। ଶନି ହେଉଛନ୍ତି କ'ଣ? କର୍ମଫଳର ଦାତା, ନ୍ୟାୟଫଳର ଦେବତା ଅଟନ୍ତି। ତେଣୁ ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେବ। ତ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଲେଖା ହେଇଛି ଆପଣଙ୍କୁ ବର୍ବାଦ ହେବାର, ତ ନିଶ୍ଚିତ ବର୍ବାଦ ହେବେ। କିନ୍ତୁ ଶନି ଯେହେତୁ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଭଲ ହେବ। ଯଦି ଖରାପ ସ୍ଥିତିରେ ଅଛନ୍ତି, ତେବେ ଖରାପ ଫଳ ପ୍ରଦାନ କରିବେ। ସେଇଟା ଆପଣଙ୍କର ଜନ୍ମ ଜାତକ ଉପରେ ଡିପେଣ୍ଡ କରେ। ତେବେ ଶନି ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତ ବର୍ତ୍ତମାନ ବକ୍ରି ଅବସ୍ଥାରେ ମଧ୍ୟ ଅବସ୍ଥାନ କରିଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ। ଯେହେତୁ ବକ୍ରି ଏବେ, ରାହୁ ଏଠି ସପ୍ତମରେ ଅଛନ୍ତି, ଠିକ୍ ଅଛି। କିଛି କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଶନି ଅଷ୍ଟମ ଗୃହରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି, ଯାହାକି ସପ୍ତମ ଘରର ସ୍ୱାମୀ ହେଇକି ଅଷ୍ଟମ ଭାବରେ, ମାନେ ଆପଣଙ୍କର ତ୍ରିକ୍ ଭାବରେ ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଦୁଇଟା କଥା ନିହାତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ରାହୁ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ବୈବାହିକ ଜୀବନର ଜୀବନସାଥୀଙ୍କର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କର ବୈବାହିକ ଜୀବନ ଉପରେ, ନଚେତ୍ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ଦୁଇ ଜଣଙ୍କ ଭିତରେ ମନମତାନ୍ତର ହେବ, ଦୁଇ ଜଣ ସବୁବେଳେ ରାଗରୁଷା କରିବେ। ତ ଏଇଟା ହିଁ ଦେଖାଦେଉଛି। ଯଦି ଏଇଟା ନ ହେଉଛି, ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ସମସ୍ୟା ଆସିବ, ଯେମିତିକି ଇନଫେକ୍ସନ୍, ଆଲର୍ଜି କିମ୍ବା ମୁଣ୍ଡ ବ୍ୟଥା ହେବ, ଜଏଣ୍ଟ ପେନ୍ ବିନ୍ଧା ହେବ, ବ୍ୟାକ୍ ପେନ୍ ହେବ। ତ ଏଇଟା ହିଁ ଦେଖାଦେଉଛି। ତେଣୁ ଆପଣଙ୍କୁ ଦୁଇଟା କଥା ଧ୍ୟାନ ଦେବାକୁ ପଡ଼ିବ, ବୈବାହିକ ଜୀବନ ଉପରେ ନଚେତ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ। ଆଉ ମଧ୍ୟ ହଁ, ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ ବୋଲି ମାନାଯାଏ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣ ଯେଉଁ ସେକ୍ଟରରେ କାମ କରୁଛନ୍ତି ବା ଘରେ ରହୁଛନ୍ତି, ତ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିକି ଯାହାକୁ କହୁଛନ୍ତି ଭାବିଚିନ୍ତିକି 100 ଥର ଭାବନ୍ତୁ, ତାପରେ କୁହନ୍ତୁ। ନଚେତ ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ନିଜେ ହଇରାଣ ହେବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ହଇରାଣ ହେବେ। ତ ଆପଣ ଯାହାକୁ କିଛି କହିବେ, ସାମ୍ନା ଲୋକ ଆପଣଙ୍କ ଉପରେ ରାଗିବେ, ଦୁଶ୍ମନ ହେବେ, ଆପଣଙ୍କର ଶତ୍ରୁତା ବଢ଼ିବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭଲ ସମୟ କେବେ ଆସିବ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କେବେ ଆସିବ। ଆସୁଛି ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ ଏକ୍ସଟ୍ରା ଇନକମ୍ କରିବା ପାଇଁ, ଏକ୍ସଟ୍ରା କେଉଁଠୁ ଗୋଟେ ପଇସା ଆସିବା ପାଇଁ। ଆପଣ କ'ଣ ସମସ୍ତେ ଭାବୁଥିବେ କେଉଁଠୁ ନା କେଉଁଠୁ ଗୋଟେ ଇନକମ୍ କରିବା ପାଇଁ, ଆପଣଙ୍କର ଚାକିରି କ୍ଷେତ୍ର ରହିକି ତା ବାଦ ଆଉ କେଉଁଠୁ ପଇସା ଆସନ୍ତା କି, ଏମିତି ମନକୁ ଆସିବ। ତ ହଁ, ଆପଣଙ୍କ ମନକୁ ଆସୁଛି, ଏଇଟା ନିଶ୍ଚିତ ହେବ। କାହିଁକି ନା ରାହୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବିଜନେସ୍ର ଗୃହରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ଫଳ ପ୍ରଦାନ କରିବେ। କାହିଁକି ନା ରାହୁ ହେଉଛନ୍ତି ସାର୍ପ ଗ୍ରହ, ତୀକ୍ଷ୍ଣ ଗ୍ରହ। ତେଣୁ ଆପଣଙ୍କ ମାଇଣ୍ଡକୁ ବହୁତ ସାର୍ପ ବନେଇବେ ଏବଂ ତୀକ୍ଷ୍ଣ ବନେଇବେ। ଆପଣଙ୍କ ମାଇଣ୍ଡ ଇଆଡ଼େ ସିଆଡ଼େ ଲାଗିବ, ମାନେ ଆପଣ ସବୁବେଳେ ଭାବିବେ କି କେମିତି ଭଲ ପଇସା ଇନକମ୍ କରିବେ, କେଉଁଠି ଏକ୍ସଟ୍ରା ଇନକମ୍ କରିବେ, ସେଇଟା ଆପଣଙ୍କୁ ବନେଇବେ। ଆପଣ ତ ଜାଣୁଛନ୍ତି, ଆପଣଙ୍କର ନିଶ୍ଚିତ ମାଇଣ୍ଡକୁ ଆସିବ ଏବଂ ଆପଣ ଅନଲାଇନ୍ କାମ ହେଉ କିମ୍ବା କୌଣସି ଏକ୍ସଟ୍ରା କାମ କରିକି ଆପଣଙ୍କର ପଇସା ଇନକମ୍ ହେବ ଆଉ ସହଜରେ ଇନକମ୍ କରିଦେବେ, ଆପଣଙ୍କୁ କଷ୍ଟ ଲାଗିବ ନାହିଁ। ରାହୁ ହେଉଛନ୍ତି କ'ଣ ସର୍ଟକଟ୍ ତରିକାରେ ଇନକମ୍ କରାଇବା ଗ୍ରହ ଅଟନ୍ତି। ତେଣୁ ଆପଣ ଯାହା ଭାବୁଛନ୍ତି ସେଇଟା କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦେଖିବେ ଆଗାମୀ 3-4 ମାସ ଭିତରେ ଆପଣଙ୍କର ଏକ୍ସଟ୍ରା ସୋର୍ସ ବଢ଼ିବ, ଏକ୍ସଟ୍ରା ଇନକମ୍ କରିବେ ଏବଂ ବହୁତ ଲାଭ ମଧ୍ୟ ରାହୁ ପ୍ରଦାନ କରିବେ।
ତେବେ ଯଦି କେତୁଙ୍କ ବିଷୟରେ ଆଲୋଚନା କରିବା, କେତୁ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ବନାଉଛନ୍ତି। ଆପଣଙ୍କର ମିଷ୍ଟିରିୟସ୍ ରହିବ ଏବଂ ବହୁତ ଭଲ ଆପଣଙ୍କର ଟ୍ରାଭେଲ୍ ମଧ୍ୟ ହେବ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ କେତୁ ହେଉଛନ୍ତି ଛାୟା ଗ୍ରହ, ତେଣୁ ଆପଣଙ୍କର ମନରେ ସମୟକ୍ରମେ କନଫ୍ୟୁଜନ୍ ରହିବ, ସୃଷ୍ଟି ହେବ। ଆପଣଙ୍କର ମନ ଇଆଡ଼େ ସିଆଡ଼େ ଭାବିବେ କି ଏଇଟା କଲେ ଭଲ ହେବ କି ସେଇଟା କଲେ ଭଲ ହେବ କି, ଏମିତି ମନକୁ ଆପଣଙ୍କର ଆସିବ। କିନ୍ତୁ ଆପଣ ଅଧିକ ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ, ଆପଣଙ୍କ ପାଇଁ ସେଇଟା ହିଁ ଭଲ ହେବ। ତ ଚାଲନ୍ତୁ ଟିକେ ଆଲୋଚନା କରି ନେବା କି ଆପଣଙ୍କର ସେଇ ସମୟଟି କେବେ, ସେଇ ଡେଟ୍ଟି କେବେ, ଯାହାକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ବଡ଼ ପରିବର୍ତ୍ତନ 14 ଅଗଷ୍ଟରୁ ଆରମ୍ଭ ହୋଇସାରିଲାଣି, ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କର କାହିଁକି ଭଲ ଦେଖାଦେଉଛି? ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟରେ ସୂର୍ଯ୍ୟ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁତ ମାତ୍ରାରେ ବଢ଼େଇବେ। ଆଉ ସୂର୍ଯ୍ୟ ହେଉଛନ୍ତି ସରକାର, ତେଣୁ ଆପଣଙ୍କର ସରକାରୀ ଚାକିରିକୁ ନେଇକି, ଆପଣଙ୍କର ସାହସକୁ ନେଇକି, ପରାକ୍ରମକୁ ନେଇକି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି ତ ବହୁତ ଭଲ ହିଁ ଦେଖାଦେଉଛି। କାହିଁକି ନା ଆପଣଙ୍କର ସୂର୍ଯ୍ୟ ଯେହେତୁ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଜେ ନିଶ୍ଚିତ ସାହସୀ ବନେଇବେ, ଆପଣଙ୍କର ସବୁ କ୍ଷେତ୍ରରେ ଭଲ ଉନ୍ନତି ମଧ୍ୟ କରାଇବେ। ତେଣୁ ସୂର୍ଯ୍ୟ ଯେହେତୁ ପ୍ରଥମ ଗୃହକୁ ଅନେକ ଦିନ ପରେ ଆସିଛନ୍ତି, ତେଣୁ ଆପଣଙ୍କର ଭଲ ଫଳ ପ୍ରଦାନ କରିବେ। ଆଉ ମଧ୍ୟ ମଙ୍ଗଳ ଚତୁର୍ଥ ଗୃହକୁ ପ୍ରବେଶ କରିବେ କେତେବେଳେ? 28 ଅକ୍ଟୋବରକୁ। ତ 28 ଅକ୍ଟୋବରରୁ ଆରମ୍ଭ କରି 15 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ 28 ଅକ୍ଟୋବର ପରଠାରୁ ମଧ୍ୟ ଆପଣଙ୍କର ବହୁତ ଭଲ ସମୟ ରହିଛି। ତ ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ, ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରପର୍ଟିକୁ ନେଇକି ଆପଣ ଡିଲ୍ କରିପାରନ୍ତି, ସୁଖ ସୁବିଧା ପ୍ରାପ୍ତ କରିପାରନ୍ତି। କୌଣସି ବଡ଼ ଜିନିଷ ଯଦି କିଣିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରିପାରନ୍ତି। ଏବଂ ମାଆଙ୍କରକୁ ନେଇକି ଯଦି ଚିନ୍ତା ଥିଲା, ମାଆଙ୍କ ଶରୀର ଖରାପ ଥିଲା, ସେସବୁ ସମାଧାନ ହେଇଯିବ। ଆପଣ କିଛି ଗାଡ଼ି କିମ୍ବା ଜମି ବାଡ଼ି କିଛି କ୍ରୟ କରିପାରନ୍ତି, ଘର ସଜେଇବା ଜିନିଷ କିଛି କିଣିପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି କିମ୍ବା ଲୁହା ଜିନିଷ କିଣିପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି। ଯାହା ତ ଦେଖାଯାଉଛି ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ସମୟ ରହିଛି, କିନ୍ତୁ 28 ଅକ୍ଟୋବର ପରଠାରୁ ଆହୁରି ଭଲ ସମୟ ରହିଛି। ଆପଣଙ୍କର ପରିବାରରେ ଖୁସି ଆସିବ। ଆପଣଙ୍କର କୌଣସି କାମ, ବଡ଼ କାମ ଆପଣ କରିବେ, ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଡିଲ୍ କରିବେ, ଜମି ଉପରେ ଡିଲ୍ କରିପାରନ୍ତି, ପ୍ରପର୍ଟି ଉପରେ ଡିଲ୍ କରିପାରନ୍ତି। ତ 28 ଅକ୍ଟୋବର ପରେ ବହୁତ ଭଲ ଦେଖାଯାଉଛି। ତ ଶନି ମଧ୍ୟ ଆପଣଙ୍କର ନଭେମ୍ବର 27କୁ ବକ୍ରିରୁ ମାର୍ଗୀ ହେଇଯିବେ।
ତ ଯଦି କେହି କ୍ୟାରିୟରକୁ ନେଇକି କିମ୍ବା ଚାକିରିକୁ ନେଇକି ପ୍ରଶ୍ନ ରହୁଛି କି ଚାକିରି କେବେ ହେବ, ଆପଣଙ୍କର ପ୍ରମୋସନ୍ କେବେ ହେବ, କ୍ୟାରିୟରରେ କେବେ ଉନ୍ନତି ହେବ, ତ ସେଇ ଡେଟ୍ଟି ରହିଛି ଆପଣଙ୍କର 14 ଅଗଷ୍ଟରୁ 15 ସେପ୍ଟେମ୍ବର। କିନ୍ତୁ ସେ ସମୟ ପରେ ଆପଣଙ୍କର 28 ଅକ୍ଟୋବର ପରଠାରୁ, ନଭେମ୍ବର 27 ପରଠାରୁ ବହୁତ ଭଲ ସମୟ ରହିଛି। ତ ଏଇ ସମୟ ଭିତରେ ଆପଣଙ୍କୁ କିଛି ଉନ୍ନତି ଦେଖାଦେବ, ପସିବିଲିଟି ରହିଛି ଆପଣଙ୍କର ଏଇ ସମୟରେ ବହୁତ ଭଲ କି ଚାକିରି ମିଳିବ ଏବଂ ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ। କାହିଁକିନା ଯେବେ ମଙ୍ଗଳ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ସାହସ ପରାକ୍ରମ ଦେବେ ଏବଂ ଆପଣଙ୍କର ଚାକିରି କ୍ଷେତ୍ରକୁ ମଜବୁତ ବନେଇବେ। ଏବଂ 2 ନଭେମ୍ବରକୁ ଯେତେବେଳେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ, ସେ ସମୟଟି ମଧ୍ୟ ଆପଣଙ୍କର ଚାକିରି କ୍ଷେତ୍ରକୁ, କ୍ୟାରିୟରକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ, ଆଚିଭମେଣ୍ଟ ଆପଣ କରିପାରନ୍ତି, ଆପଣଙ୍କର ସ୍ଥାନ ପରିବର୍ତ୍ତନ, ଚାକିରି ପରିବର୍ତ୍ତନ ମଧ୍ୟ କରିବାର ସମ୍ଭାବନା ରହିଅଛି। ତ ଆପଣ ମାନି ନିଅନ୍ତୁ କି ଆପଣଙ୍କର 28 ଅକ୍ଟୋବରରୁ ଆରମ୍ଭ କରି ପୁରା ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ହିଁ ଦେଖାଦେଉଛି। ଭଲ ସମୟଟି ଆପଣଙ୍କର ସେଇ ସମୟଟି ରହିଛି, କାହିଁକିନା ଆପଣଙ୍କର ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି, ମଙ୍ଗଳ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ବୁଧ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ମାନେ ସବୁ ଗ୍ରହ ଆପଣଙ୍କର ଉଚ୍ଚ ସ୍ଥାନରେ ଭଲ ସ୍ଥିତିରେ ଅଛନ୍ତି, ଆଉ ଶନି ମଧ୍ୟ ମାର୍ଗୀ ହୋଇଯିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଏଇଟା ଗୋଚର ହିସାବରେ କୁହାଯାଉଛି। ଆପଣଙ୍କର ଜନ୍ମ ଜାତକରେ ଆପଣଙ୍କର କର୍ମ ଯଦି ଖରାପ ଥିବ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ ହେବ। ତ ଏଇଟା ଆପଣଙ୍କର ଗୋଚର ହିସାବରେ ବହୁତ ଭଲ ଅଛି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ସନ୍ତାନଙ୍କୁ ନେଇକି ଚିନ୍ତାରେ ରହିଥିଲେ, ପୁରା 2025 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାଲି 2025 ମସିହାଟି ନୁହଁ, ଆପଣଙ୍କର ଏପ୍ରିଲ 2026 ମସିହା ପର୍ଯ୍ୟନ୍ତ ଆପଣଙ୍କର ସନ୍ତାନ ପ୍ଲାନିଂ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଯଦି କନସିଭ୍ ହେଇପାରୁନଥିଲା, ସନ୍ତାନଙ୍କୁ ନେଇ ଚିନ୍ତାରେ ରହିଥିଲେ, ତେବେ ଏପ୍ରିଲ 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା କିମ୍ବା ପ୍ରେମ ଯାହାର ନଥିଲା, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ମାନିକି ଚାଲନ୍ତୁ କି କାହାର ଯଦି ପ୍ରେମ ନଥିଲା, ତ ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନକୁ ଏଣ୍ଟ୍ରି କରିସାରିବେଣି କେହି ଜଣେ। ମାର୍ଚ୍ଚ ମାସରୁ ଆରମ୍ଭ କରିକି ଆପଣଙ୍କର ନିଶ୍ଚିତ ଏଣ୍ଟ୍ରି ହେଇସାରିବଣି। ତ ଆପଣଙ୍କର ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଭଲ ଦେଖାଯାଉଛି। ସିଙ୍ଗଲ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନସାଥୀ ମିଳିବାର ସମ୍ଭାବନା ଏବେ ବି ରହିଅଛି। ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ କେହି ଜଣେ ମିଳିନାହାନ୍ତି, ଆପଣ ସେଇଥିରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କୁ କେହି ଜଣେ ଆପଣଙ୍କୁ ମିଳି ସାରିବେଣି କିମ୍ବା ମିଳିବେ, ବର୍ତ୍ତମାନ ଅଛନ୍ତି, ଆହୁରି ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସମ୍ଭାବନା ବହୁତ ଅଧିକ ରହିଅଛି। ଆଉ ମଧ୍ୟ ଆପଣଙ୍କର 20 ଅକ୍ଟୋବରରୁ ଆରମ୍ଭ କରି ନଭେମ୍ବର ମାସ ଭିତରେ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହୋଇପାରେ, ସ୍ପିରିଚୁଆଲ୍ ଟ୍ରାଭେଲ୍ ହୋଇପାରେ, ସୁଖଦ ଯାତ୍ରା ହୋଇପାରେ। ଯେଉଁ ଜାଗାକୁ ଯାଇନାହାନ୍ତି ସେ ଜାଗାକୁ ଯାଇପାରନ୍ତି, ବହୁତ କିଛି ଶିଖିପାରନ୍ତି, ବହୁତ କିଛି କରିପାରନ୍ତି। ଫ୍ୟାମିଲିକୁ ନେଇକି ଆପଣ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ନେଇକି ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କର ଫରେନ୍ ଯାତ୍ରା ହୋଇପାରେ। ତ ବହୁତ ଭଲ ଦେଖାଯାଉଛି। ଆପଣ ଟ୍ରାଭେଲକୁ ନେଇକି ବହୁତ ଏନ୍ଜୟ କରିବେ ଜୀବନରେ। ଯେଉଁ ଜାଗାକୁ ଯାଇନାହାନ୍ତି ସେ ଜାଗାକୁ ଯିବେ ଏବଂ ବହୁତ ସମୟ ଆପଣଙ୍କର ଧାର୍ମିକ ଭାବନା ଆପଣଙ୍କୁ ମନକୁ ଆସିବ ଏବଂ ଧାର୍ମିକ ଯାତ୍ରା ମଧ୍ୟ ଆପଣ କରିବେ। ତ ସୁଖଦ ଯାତ୍ରା ଆପଣଙ୍କ ପାଇଁ ରହିଅଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଭଲ ସମୟ ଏବଂ କ'ଣ ସବୁ ଭଲ ହେଉଛି। ତ ଗୋଟିଏ କଥା ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଆପଣଙ୍କର ଅଗ୍ରସନ ଉପରେ ଟିକେ ଧ୍ୟାନ ରଖନ୍ତୁ, ତା ସହିତ ଆପଣଙ୍କର ଜୀବନସାଥୀ ଉପରେ ଟିକେ ଧ୍ୟାନ ରଖନ୍ତୁ, ଆପଣଙ୍କର ବୈବାହିକ ଜୀବନ ଉପରେ ଟିକେ ଧ୍ୟାନ ରଖନ୍ତୁ। ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ପେସେନ୍ସ ଲେବୁଲକୁ ବଢ଼ାନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତ ଶେଷରେ କିଛି ପ୍ରତିକାର ଆପଣଙ୍କର ରହିଅଛି। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ।